କରୋନା କଟକଣା ସତ୍ତ୍ୱେ ରକ୍ତ ରଞ୍ଜିତ ହେଲା ବଲାଙ୍ଗୀରର ଶୁଳିଆ ଯାତ୍ରା। ଦେଓଗାଁ ବ୍ଲକ କୁଳିଆପଡ଼ା ପଞ୍ଚାୟତର ଖଇରଗୁଡ଼ାରେ ବଡ଼ଖଳା ଓ କୁମୁରିଆର ସାନଖଳାରେ ବଳି ପଡ଼ିଛନ୍ତି ପଶୁପକ୍ଷୀ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯାତ୍ରା ପାଳନ ହୋଇଛି। ହେଲେ କୋଭିଡ କଟକଣା ସତ୍ତ୍ୱେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ପୂର୍ବରୁ ବଳି ରୋକିବାରେ ବିଫଳ ହୋଇ ଆସୁଥିବା ଜିଲ୍ଲା ଓ ପୁଲିସ ପ୍ରଶାସନ ଏଥର ଆଦିବାସୀ ରୀତିନୀତି ଆଗରେ ହାର ମାନିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ପ୍ରତିବର୍ଷ ପୌଷ ମାସରେ ପାଳିତ ହୁଏ ଶୁଳିଆ ଯାତ୍ରା। ବଳି ପ୍ରଥା ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ବୈଠକରେ ଅନୁରୋଧ କରିଥିଲେ ବି ବଳି ନେଇ ଜିଦ୍ରେ ଅଟଳ ଥିଲା କମିଟି। ତେବେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଉଁ ଶୁଳିଆ ଯାତ୍ରା ନେଇ ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରଥା ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତା ସମ୍ପୂର୍ଣ୍ଣ ଭାବେ ସରିଲାଣି କି? ଏବଂ ବଳି ପ୍ରଥା, ଯେଉଁ ବଳି ଦିଆଯିବା କଥା କୁହାଯାଉଥିଲା ପଶୁପକ୍ଷୀଙ୍କୁ, ବର୍ତ୍ତମାନ ସୁଦ୍ଧା କେତେ ପଶୁପକ୍ଷୀଙ୍କୁ ବଳି ଦିଆଗଲାଣି?
ଦେଖନ୍ତୁ ରୀମା, ସକାଳୁ ତାଙ୍କର ନୀତି ପୂଜା ହେଇକି ତାପରେ ସକାଳୁଆ ତାଙ୍କର ପୂଜା ସବୁ ସରିକି ତାଙ୍କର ପରମ୍ପରା ଅନୁଯାୟୀ ବଳି ପ୍ରଥା ପ୍ରଥମେ ବୁକା ବଳି ଦେଇକି ତାପରେ ଧୀରେ ସବୁ ଧୀରେ ଧୀରେ ବର୍ତ୍ତମାନ ବଳି ପ୍ରଥା ଆରମ୍ଭ ହୋଇସାରିଛି। ଗୋଟେ ପରେ ଗୋଟେ କରି ପାଖାପାଖି ଶତାଧିକ ପଶୁ ପକ୍ଷୀ ଏଠି ବଳି ପଡି ସାରିଲେଣି। ବିଭିନ୍ନ ଦୂର ଦୂରାନ୍ତରୁ ଫୁଲବାଣୀ ହେଲା, କନ୍ଧମାଳ ହେଲା କିମ୍ବା ଯୋଉଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରୁ ବହୁତ ମାତ୍ରାରେ ଭକ୍ତ ଆସିଛନ୍ତି। କରୋନାର ଭୟ ଥାଇ ମଧ୍ୟ ଆଦିବାସୀ ମାନେ ନିଜର ଭକ୍ତି ଏବଂ ନିଜର ସଦ୍ଭାବନା ଯୋଗୁଁ ସେମାନେ ଏଠି ଶତାଧିକ ମାତ୍ରାରେ ପହଞ୍ଚି ସାରିଛନ୍ତି ଏବଂ ବଳି ପ୍ରଥା ମଧ୍ୟ ଜୋରସୋରରେ ବର୍ତ୍ତମାନ ଚାଲିଛି। ଶତାଧିକ ମାତ୍ରାରେ ପଶୁପକ୍ଷୀ ବଳି ପଡି ସାରିଲେଣି। ଅପରପକ୍ଷରେ ପ୍ରଶାସନ ତରଫରୁ କୋଭିଡ ନିୟମ ଯୋଉ ମାନିକି ଚଳିବା କଥା ତାହାକୁ ନେଇକି ପୋଲିସ ତରଫରୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉଟା ଉଠା ଦୋକାନୀ ମାନେ ଅନ୍ୟ ବର୍ଷରେ ବସୁଥିଲେ, ସେ ଉଠା ଦୋକାନୀ ମାନଙ୍କୁ ଏ ବର୍ଷ ବାରଣ କରାଯାଇଛି। କେବଳ ଭକ୍ତମାନେ ଆସିବେ ଏବଂ ତାଙ୍କର ଯାହା ମାନସିକ ଅଛି, ମାନସିକ ହିସାବରେ ସେମାନେ ତାଙ୍କର ବଳି ଦେବା ଯୋଉଟା ରଖିଛନ୍ତି, ପଶୁପକ୍ଷୀ ଆଣିକି ସେମାନେ ବଳି ଦେବେ। ପୁଣି ସେମାନେ ଯୋଉ ଖଳା ଅଛି, ଖଳାରୁ ଅନେକ ଦୂରରେ ସେମାନେ ରହିବେ ବୋଲି ଯାହା ନିୟମ କରାଯାଇଛି, ସେଇ ନିୟମ ପାଳନ କରୁଛନ୍ତି। ଏବଂ ଯଦି ଦେଖିବା ଆମେ ପ୍ରଶାସନିକ ଅଧିକାରୀ ହିସାବରେ ସବ୍ କଲେକ୍ଟର ମଧ୍ୟ ଏଇ ସ୍ଥାନରେ ବର୍ତ୍ତମାନ ମହଜୁଦ ଅଛନ୍ତି ଏବଂ ବିଭିନ୍ନ ନିୟମ କାନୁନ ମାନିକି ଏମାନେ ଚଲୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଶୁଳିଆ ପୀଠରେ ଯୋଉଟା ଆଦିବାସୀ ମାନଙ୍କର ପରମ୍ପରା କିମ୍ବା ତାଙ୍କ ବିଶ୍ୱାସ ରହିଛି, ସେ ବିଶ୍ୱାସ ଆଗରେ ପ୍ରଶାସନିକ ନିୟମ କାନୁନ ସେତିକି ମାତ୍ରାରେ କାମ କରିପାରେ ନାହିଁ। କାରଣ ଆଦିବାସୀ ମାନେ ନିଜର ଆସ୍ଥା ବଳରେ ଏଠିରେ ପହଞ୍ଚିଛନ୍ତି ଏବଂ ସେମାନେ ବଳି ଦେଇ ଆସୁଛନ୍ତି। ବର୍ତ୍ତମାନ ଦେଖିବା ଯଦି ଆମେ ଯୋଉ କରୋନା ସମୟରେ ଯୋଉ ପୂଜକ ମାନେ ଅଛନ୍ତି ବା ଯୋଉ କର୍ମକର୍ତ୍ତା ମାନେ ଯୋଉମାନେ ଶୁଳିଆ ପୀଠରେ ବଳି କାର୍ଯ୍ୟକ୍ରମକୁ ସଞ୍ଚାର କରିଥାନ୍ତି ବା ସମ୍ପାଦନ କରିଥାନ୍ତି, ସେମାନେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ମାସ୍କ ପିନ୍ଧିକି ସେମାନେ ଯୋଉ ତାଙ୍କର ପୂଜା ପାଠ କରୁଛନ୍ତି। ତ ନିଶ୍ଚିତ ଭାବେ କରୋନା ସମୟରେ ଏହି ଭଳି ଏକ ସମୟରେ ପ୍ରଶାସନ, ପୋଲିସ ମଧ୍ୟ ଏଠି ସଜାଗ ରହିଛି। ଲ ଆଣ୍ଡ ଅର୍ଡର ସିଚୁଏସନକୁ ମାନିବା ପାଇଁ ପୋଲିସ ପ୍ରଶାସନିକ ଅଧିକାରୀ ମାନେ ମୁତୟନ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ ପୋଲିସ ଯୋଉଟା ଗାଇଡଲାଇନ ରହିଛି ଯେ କିଭଳି ଭାବେ ସେମାନେ କରୋନା କଟକଣା ଏବଂ କରୋନା ଯୋଉ ଗାଇଡଲାଇନ ନିୟମ କାନୁନ ଅଛି ତାକୁ ମାନିକି ବଳି ପକେଇବେ, ସେଇଟା ଚାଲିଛି। କିନ୍ତୁ ଅପରପକ୍ଷରେ ବଳି ଶତାଧିକ ମାତ୍ରାରେ ପଡିଛି ଏବଂ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବଳି ପଡି ସାରିଲାଣି ଏବଂ ଦିନ ତମାମ ଏଇ ଯୋଉ ରହିଥାଏ ପ୍ରକ୍ରିୟା ତାହା ଚାଲୁ ରହିବ ଆଗକୁ ଯାହା ଜଣା ପଡୁଛି। ରୀମା।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।